ସହରର ଲକ୍ଷ ଲକ୍ଷ ଅପରିଚିତଙ୍କ ଭିତରେ ତୁମେ ହେଉଛ ଜଣେ, ଯାହାକୁ ମୁଁ ଅତି ନିକଟରୁ ଦେଖିଛି। ଏତେ ଭିଡ଼ ଭିତରେ ତୁମେ ଅନ୍ୟ ସମସ୍ତଙ୍କ ପାଇଁ ସେଇ ଭିଡ଼ର ଅନ୍ୟ ଏକ ପଥିକଟିଏ ମାତ୍ର। କିନ୍ତୁ ମୋ ପାଇଁ ତୁମେ ଜଣେ ଉଚ୍ଚ ଆକାଂକ୍ଷୀ, କର୍ମନିଷ୍ଠା ନାରୀଟିଏ। ବଡ଼ ସହରର ବ୍ୟସ୍ତତା ଭିତରେ ବି କିଛି କଥା ମୋ ପାଇଁ ସାଇତି ରଖିଛ, ତାହା ହିଁ ମୋ ପାଇଁ ବହୁତ ବଡ଼। ଦୁଇଟି ସୁଟକେସ୍ ଧରି ବାହାରି ପଡ଼ିଥିଲ ନିଜ ସ୍ୱପ୍ନକୁ ଧରିବା ପାଇଁ ଗୋଟିଏ ଅଜଣା ସହରକୁ। ସେ ଭିତରେ ସାଇତି ରଖିଥିଲ ନିଜର ଅନେକ ସ୍ମୃତି ଓ ବାଦଲକୁ ଛୁଇଁ ପାରୁଥିବା ଭଳି ନିଜର ସ୍ୱପ୍ନ ସବୁ। ତୁମେ ଜାଣିଛ ନା, ଭାଷାକୋଷରୁ ଭିନ୍ନ ଶବ୍ଦକୁ ସାଉଁଟି ଅନେକ ତୁମକୁ କବିତାରେ ସଜାଡ଼ିବାକୁ ଚାହିଁଥିଲେ, କିନ୍ତୁ ତୁମେ ଦୁନିଆର ଭିଡ଼ ଭିତରେ ସବୁବେଳେ ଭିନ୍ନ ହୋଇ ନିଜର ପରିଚୟ ସୃଷ୍ଟି କରିଥିଲ। ସମସ୍ତେ ଶବ୍ଦର ଅଳଙ୍କାରରେ ତୁମକୁ ସୁନାର ପଞ୍ଜୁରୀ ଦେବା ପାଇଁ ଚାହିଁଥିଲେ, ହେଲେ ତୁମେ ବାଛିଥିଲ ସବୁବେଳେ ସମ୍ମାନର ସହିତ କର୍ମ ଓ ପରିଶ୍ରମ କରିବା। ସେଥିପାଇଁ ବୋଧ ହୁଏ ଏତେ ଭିଡ଼ ଭିତରେ ତୁମେ ମୋତେ ସବୁଠୁ ବେଶୀ ନିଜର ଲାଗିଥିଲ। ଆଉ ସେଥିପାଇଁ ତୁମେ ହୋଇଯାଇଛ ମୋର ପ୍ରିୟର ନାରୀ। ହଁ, ମୁଁ ଜାଣିଛି କେଇ ପଦ କଥାରେ ତୁମେ ଭାସିଯିବ, କିନ୍ତୁ ଏଇ କେଇ ପଦ କଥାକୁ କେବେ ଅଣଦେଖା କରିବ ନାହିଁ। ଇତି, ତୁମର କେହି ଜଣେ।